ସୂର୍ଯ୍ୟାସ୍ତ ପରେ ଜମା କରନ୍ତୁ ନାହିଁ ଏହି 6ଟି କାମ, ନଚେତ୍ ସହିବେ ବଡ଼ କ୍ଷତି। ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ କିଛି କାମ କରିବାକୁ ନିଷେଧ କରାଯାଇଛି। କୁହାଯାଏ ଯେ ଏହାଦ୍ୱାରା ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ଏହା ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ଓ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ସୂର୍ଯ୍ୟାସ୍ତ କେଉଁ କେଉଁ କାମ କରିବାରୁ ଦୂରେଇ ରହିବା ଆବଶ୍ୟକ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଏପରି କିଛି ଜିନିଷ ଅଛି ଯାହା ସୂର୍ଯ୍ୟାସ୍ତ ଅର୍ଥାତ୍ ସନ୍ଧ୍ୟା ପରେ ଆଦୌ କରାଯିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଭଗବାନ କ୍ରୋଧିତ ହୁଅନ୍ତି ଏବଂ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟାସ୍ତ ପରେ କେଉଁ ଜିନିଷ କରିବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ପରେ ଏହି 6ଟି ଜିନିଷ କରନ୍ତୁ ନାହିଁ। ପ୍ରଥମଟି ହେଲା, ନଖ ଏବଂ କେଶ କାଟନ୍ତୁ ନାହିଁ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ନଖ କିମ୍ବା କେଶ କାଟିବା ଉଚିତ ନୁହେଁ। ଏହା ପାଇଁ ଆମେ ଘରର ଗୁରୁଜନମାନେ ମଧ୍ୟ କୁହନ୍ତି। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରେ ରହିଥାଏ ଏବଂ ଋଣ ବୃଦ୍ଧି ସମସ୍ୟା ଦେଖାଦେଇଥାଏ। ତେଣୁ ସନ୍ଧ୍ୟାରେ ମଧ୍ୟ ଭୁଲ କରି ଏହି ଭୁଲ କରନ୍ତୁ ନାହିଁ। ନମ୍ବର 2, ଗଛକୁ ସ୍ପର୍ଶ କର ନାହିଁ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଗଛକୁ ଛୁଇଁବା ଉଚିତ ନୁହେଁ କିମ୍ବା ପାଣି ଦେବା ଉଚିତ ନୁହେଁ। ଗଛଲତାକୁ ପାଣି ଦେବା କିମ୍ବା ପତ୍ର ଛିଣ୍ଡାଇବା ଠିକ୍ ନୁହେଁ। ଜ୍ୟୋତିଷଶାସ୍ତ୍ର ବା ବାସ୍ତୁଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଗଛଲତାକୁ ଜଳ ଦେବା ଏବଂ ପତ୍ର କାଟିବା ଠାରୁ ଦୂରେଇ ରହିବା ଉଚିତ। କୁହାଯାଏ ସନ୍ଧ୍ୟା ସମୟରେ ଗଛ ଶୋଇବାକୁ ଯାଆନ୍ତି, ତେଣୁ ସୂର୍ଯ୍ୟାସ୍ତ ପରେ ଭୁଲରେ ବି ଗଛରେ ହାତ ଲଗାଇବା ଉଚିତ ନୁହେଁ। ଏବେ ଜାଣିବା ନମ୍ବର 3, ଅନ୍ତିମ ସଂସ୍କାର। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବା ନିଷେଧ କରାଯାଇଛି। ମନେ କରାଯାଉ ଯେ ଏହି ସମୟରେ ଅନ୍ତିମ ସଂସ୍କାର କରିବାରୁ ମୃତ ବ୍ୟକ୍ତିକୁ ପରଲୋକରେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏହା ବ୍ୟତୀତ ପରବର୍ତ୍ତୀ ଜନ୍ମରେ ସେମାନଙ୍କ ଶରୀରର କୌଣସି ଅଙ୍ଗରେ ତ୍ରୁଟି ରହିପାରେ। ତେଣୁ ସୂର୍ଯ୍ୟାସ୍ତ ହେବା ପରେ ଶବଦାହ କରିବା ଉଚିତ ନୁହେଁ। ଏବେ ଜାଣିବା 4 ନମ୍ବରଟି, ଖାଦ୍ୟ ଖୋଲା ରଖନ୍ତୁ ନାହିଁ। ଖାଦ୍ୟ ସାମଗ୍ରୀ ରୋଷେଇ ଘରେ ଖୋଲା ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଛି ଏବଂ କୁହାଯାଏ ଯେ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଏବଂ ପାଣି କେବେ ବି ଖୋଲା ରଖିବା କଥା ନୁହେଁ, କାରଣ ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଖାଦ୍ୟରେ ରହିଥାଏ ଏବଂ ଏହି କାରଣରୁ ଆପଣ ଗୁରୁତର ଅସୁସ୍ଥ ହୋଇପାରନ୍ତି। ନମ୍ବର 5, ସ୍ନାନ କରିବା। ଅନେକ ଲୋକଙ୍କର ସକାଳ ଓ ସନ୍ଧ୍ୟାରେ ଦୁଇଥର ଗାଧୋଇବାର ଅଭ୍ୟାସ ରହିଛି, କିନ୍ତୁ ଏହିପରି କରିବା ଉଚିତ ନୁହେଁ। ଏହା ଜୀବନରେ ଦୁର୍ଭାଗ୍ୟ ଆଣିପାରେ। ଶାସ୍ତ୍ର ଅନୁଯାୟୀ ଯଦି ଆପଣ ସନ୍ଧ୍ୟାରେ ଗାଧୋଉଛନ୍ତି, ତେବେ କପାଳରେ ତିଲକ ଲଗାଇବା ଉଚିତ ନୁହେଁ। ନମ୍ବର 6, ଦହିର ସେବନ। ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ଦହି ଖାଇବା ନିଷେଧ କରାଯାଇଛି। ବାସ୍ତବରେ ଏହାକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଏହା ସହିତ ସୂର୍ଯ୍ୟାସ୍ତ ପରେ କାହାକୁ ଦହି ଦେବାଠାରୁ ମଧ୍ୟ ଦୂରେଇ ରହିବା ଉଚିତ।